ହାତ ଚିହ୍ନ ପ୍ରିୟ ସବୁରି, ଲୁଟି ନେଲା ଦିଲ କି ତିଜୋରି। ସେଇ ପ୍ରଚାର ପାଇଁ ବାଜେ ଦେଖ ଢୋଲ ମହୁରି। ଆସ ଧୀରେ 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 ଭୋଟ ବୁଥକୁ ଯିବାରେ, ଆସ ଧୀରେ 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 ଭୋଟ ବୁଥକୁ ଯିବାରେ। ହାତ ଚିହ୍ନ ବଟମ ଦେଖି ଦେବା ଦବେଇ। ଆସ ହେ ଆସ ହେ ମୋର ଭଉଣୀ ଭାଇ, ହାତ ଚିହ୍ନରେ ଦେବା ଭୋଟ ଯାଇ।
ନମସ୍କାର, ମୁଁ ଶ୍ରୀ ମତୀ ଅମ୍ବିକା ମାଝୀ, କାଶୀପୁର ବ୍ଲକ ଗ ଜୋନ୍ର ସର୍ବାଙ୍ଗୀନ ଉନ୍ନତି ପାଇଁ ନିର୍ବାଚନ ଲଢ଼ୁଛି। ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ହେଉଛି କାଶୀପୁର ବ୍ଲକ ଗର ଉନ୍ନତି ପାଇଁ। ଆପଣଙ୍କ ବିନା ମୁଁ କିଛି ବି ନୁହେଁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ଏକାନ୍ତ କାମ୍ୟ। କାଶୀପୁର ବ୍ଲକ ଗର ସମସ୍ତଙ୍କ ସମର୍ଥନରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନିଆରା ବିକାଶ ପଥରେ ଆଗେଇ ନେବା ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆପଣମାନଙ୍କ ଭଲ ପାଇବା ଆଜି ମୋତେ ମୋ କାଶୀପୁର ବ୍ଲକ ଗର ଉନ୍ନତି ପାଇଁ ଟାଣି ଆଣିଛି। ମୁଁ ଚାହେଁ ଆମ ଜୋନ୍ରୁ ଦୁର୍ନୀତି, ଭ୍ରଷ୍ଟାଚାର ଦୂରେଇ ଯାଉ। ଆମ ଜୋନ୍ ହେଉ ଆଦର୍ଶ ଜୋନ୍। ଆମ ଜୋନ୍ରେ କାହାର କୌଣସି ଅସୁବିଧା ନ ରହୁ। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ମୁଁ କଥା ଦେଉଛି, ମୋ ଜୋନ୍କୁ ଏକ ନମ୍ବର ଜୋନ୍ କରି ଗଢ଼ି ତୋଳିବି। ହେଲେ ଏହା କେବଳ ଆପଣଙ୍କ ସମର୍ଥନ ବିନା ହିଁ ସମ୍ଭବ ହୋଇପାରିବ। ଅନୁରୋଧ କରିବି, ମୋତେ ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ଥରେ ସୁଯୋଗ ଦିଅନ୍ତୁ। ଆଉ ଥରେ ସୁଯୋଗ ଦିଅନ୍ତୁ ଆପଣଙ୍କର ସେବା କରିବା ପାଇଁ, ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ମୋ ଚିହ୍ନ ହେଉଛି ହାତ ଚିହ୍ନ। ଆଉ ଆପଣ ମୋତେ ହାତ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ରଖିବି।
ଆପଣଙ୍କର ପରିଚୟ?
ମୋ ନାଁ ଅମ୍ବିକା ମାଝୀ, କାଶୀପୁର ଗ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ, କଂଗ୍ରେସ ଦଳ। ମୋ ଚିହ୍ନ ହାତ ଚିହ୍ନ।
କ'ଣ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ଲଢ଼ିବାକୁ ଇଚ୍ଛା କଲେ?
ମୁଁ କଂଗ୍ରେସ ଦଳରେ ପ୍ରାର୍ଥୀ ଲଢ଼ିବାକୁ ଇଚ୍ଛା କଲି। ଆମ କାଶୀପୁର ବ୍ଲକର ଶିକ୍ଷା, ପାଣିର ସମସ୍ୟା, ରାସ୍ତାଘାଟ ସମସ୍ୟା, ବହୁତ ସମସ୍ୟା ଅଛି।
ଆପଣଙ୍କ ଅଞ୍ଚଳରେ ସବୁ ମୁଖ୍ୟ ସମସ୍ୟା କ'ଣ ରହିଛି?
ଶିକ୍ଷା ଅଛି, କଲେଜ ନାହିଁ ଆମ କାଶୀପୁରରେ। ଟିକିରି ବି ଟୋଟାଲ କଲେଜ ନାହିଁ। ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ଅଛି। ପିଲାମାନଙ୍କର ସମସ୍ୟା ବହୁତ ଅଛି। ଆଉ ପାଣିର ସମସ୍ୟା ଅଛି, ପାଣି ବି ପିଇବା ପାଇଁ ପାଣି ନାହିଁ। ତାପରେ ଅଞ୍ଚଳରେ ଚାଲିବାକୁ ରାସ୍ତା ନାହିଁ। ବହୁତ ସମସ୍ୟା ଅଛି।
ଯଦି ଆପଣ ନିର୍ବାଚନ ଜିତିଗଲେ, ତେବେ ଆଗକୁ ଲୋକମାନଙ୍କର କ'ଣ ଲକ୍ଷ୍ୟ ସବୁ କରିବେ ଆଉ କ'ଣ ଦୂର କରିବେ?
ମୁଁ ଯଦି ଜିତିକି ଆସିଲେ ମୁଁ ଲୋକଙ୍କର ସମସ୍ୟା ଦୂର କରିବି। ଯେଉଁ କୌଣସି ମେଡ଼ିକାଲ ଅଛି, ସେଟା ଦୂର ହେବ। ଆଜିକୁ 17-18 ବର୍ଷ ହେଲା ଯେଉଁ ଆମର କଂସାରଗୁଡ଼ା ପ୍ଲାଣ୍ଟ ହେବା ପାଇଁ ବୋଲି ବହୁତ ଲୋକ ଅନୁରୋଧ କରୁଛନ୍ତି। ଆଜି ଯାଏଁ ସରକାରଙ୍କର ନିଦ ଭାଙ୍ଗୁନାହିଁ କି ପ୍ଲାଣ୍ଟ ହେବା କରିବା ପାଇଁ ବି ଇଚ୍ଛୁକ ନାହିଁ ଯେଉଁ ଶାସକ ଦଳ ସରକାର ଅଛନ୍ତି। ମୁଁ ଯଦି ବିଜୟ ହେବି, ଜିତିବି ନା, ତାପରେ ମୋ ମାନେ ସରକାରଙ୍କୁ ଦାବି କରିବି ଯେ ପ୍ଲାଣ୍ଟ ହେବା ପାଇଁ ବୋଲିକିରି।
ଆପଣଙ୍କ ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଅଞ୍ଚଳବାସୀଙ୍କୁ ବାର୍ତ୍ତା ଦେବି, ଯେଉଁ ସମସ୍ୟା ଅଛି ତାଙ୍କର ଦୂର କରିବି ନିଶ୍ଚୟ। ଆଗାମୀ ଦିନରେ ମୁଁ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବି ଆଉ ଯେଉଁ ଅଞ୍ଚଳ ତାଙ୍କର ଯେଉଁ ଦାବି ଅଛି, ସେଟାକୁ ପୂରଣ କରିବାକୁ ମୁଁ ଚେଷ୍ଟା କରିବି। ହାତ ଚିହ୍ନରେ ଭୋଟ ଦେଇ ଅମ୍ବିକା ମାଝୀ ମୁଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି, ମା, ମାଉସୀ, ବାପା, ଭାଇମାନେ ସମସ୍ତଙ୍କୁ ମୋତେ ଜୟଯୁକ୍ତ କରନ୍ତୁ ହାତ ଚିହ୍ନରେ ଭୋଟ ଦେଇ। ଏତିକି ମୁଁ କହି ନମସ୍କାର କରୁଛି। ଆପଣମାନଙ୍କର ଦୁଃଖ ସୁଖର ସାଥୀ।